ଦ୍ୱିତୀୟ ଟି-20ରେ ଭାରତୀୟ ବୋଲରଙ୍କ କମାଲ। ଟିମ୍ ଇଣ୍ଡିଆ ବୋଲରଙ୍କ ସାମ୍ନାରେ ଫିକା ପଡ଼ିଲେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍। କମ୍ ସ୍କୋର ସତ୍ତ୍ୱେ ସଂଘର୍ଷପୂର୍ଣ୍ଣ ଥିଲା ମ୍ୟାଚ୍। ମାତ୍ର 100 ରନ୍ର ଟାର୍ଗେଟ, କିନ୍ତୁ ମ୍ୟାଚ୍ ଥିଲା ସଂଘର୍ଷପୂର୍ଣ୍ଣ, କାହିଁକିନା ମ୍ୟାଚ୍ର ଶେଷ ଓଭର ପର୍ଯ୍ୟନ୍ତ ପିଚ୍ରେ କସରତ କରିଥିଲା ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା କିୱି ଟିମ୍ ମୋଟ 99 ରନ୍ର ପାଳି ଖେଳିବାରେ ସକ୍ଷମ ହୋଇଥିଲା। ଆଉ 100 ରନ୍ ଟାର୍ଗେଟକୁ ପିଛା କରି ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଦଳ। ତେବେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍କୁ ନିଜ ଖାତାକୁ ନେଇଛି ଭାରତ। ସୂଚନା ଅନୁଯାୟୀ, ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ନିୟମିତ ଭାବେ ୱିକେଟ୍ ହରାଇଥିଲା ଭ୍ରମଣକାରୀ ଦଳ। ନ୍ୟୁଜିଲାଣ୍ଡ 20 ଓଭରରେ 8 ୱିକେଟ୍ ହରାଇ 99 ରନ୍ କରିଥିଲା। ପରେ 100 ରନ୍ର ପିଛା କରିବାକୁ ମଧ୍ୟ ଭାରତ ନାକେଦମ ହୋଇଯାଇଥିଲା। ଗୋଟିଏ ବଲ୍ ବାକି ଥାଇ 4 ୱିକେଟ୍ ହରାଇ ଭାରତ ଜିତିଥିଲା। 6 ୱିକେଟ୍ରେ ଜିତି ଭାରତ 3 ମ୍ୟାଚ୍ର ଟି-20 ଶୃଙ୍ଖଳାକୁ 1-1 କରିପାରିଛି। ବୁଧବାର ନିର୍ଣ୍ଣାୟକ ଶେଷ ଟି-20 ଖେଳାଯିବ। 100 ରନ୍ ଲକ୍ଷ୍ୟରେ ଭାରତ ସଅଳ ଶୁଭମାନ ଗିଲ୍ଙ୍କ ୱିକେଟ୍ ହରାଇଥିଲା। ପରେ ଇଶାନ କିଶନ ଓ ରାହୁଲ ତ୍ରିପାଠୀ ଜଗି ରଖି ଖେଳି 29 ରନ୍ ଯୋଡ଼ିଥିଲେ। ବାମାହାତୀ କିଶନ 32 ବଲ୍ରୁ ଦୁଇଟି ଚୌକା ସହ 19 ରନ୍ କରିଥିଲେ। ରାହୁଲ ତ୍ରିପାଠୀ 18 ବଲ୍ରୁ 13 ରନ୍ କରିଥିଲେ। ୱାଶିଂଟନ ସୁନ୍ଦର 10 ରନ୍ କରି ରନ୍ ଆଉଟ୍ ହୋଇଥିଲେ। 70 ରନ୍ରେ ଭାରତ ଚାରୋଟି ୱିକେଟ୍ ହରାଇବା ପରେ ନ୍ୟୁଜିଲାଣ୍ଡର ବୋଲର ଚମତ୍କାର ଲାଇନ୍ ଲେନ୍ଥିଂରେ ବୋଲିଂ କରି ମ୍ୟାଚ୍କୁ ସଂଘର୍ଷପୂର୍ଣ୍ଣ କରିଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ ଓ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଜିତାଇଥିଲେ। ଶେଷ ଦୁଇ ବଲ୍ରୁ 3 ରନ୍ ଆବଶ୍ୟକ ଥିବାବେଳେ ସୂର୍ଯ୍ୟ ଚୌକା ମାରିଥିଲେ। ସୂର୍ଯ୍ୟକୁମାର ପ୍ଲେୟର ଅଫ୍ the match ହୋଇଥିଲେ। ନ୍ୟୁଜିଲାଣ୍ଡ ଟସ୍ ଜିତି ବ୍ୟାଟିଂ ନେବା ପରେ ନ୍ୟୁଜିଲାଣ୍ଡର ଉପର ଅର୍ଡରକୁ ଭାରତୀୟ ସ୍ପିନର ଧ୍ୱସ୍ତ କରିଥିଲେ। ପ୍ରଥମ ଚାରିଟି ୱିକେଟ୍ ଭାରତୀୟ ସ୍ପିନର ନେଇଥିଲେ। ଓପନିଂ ଯୋଡ଼ି 21 ରନ୍ କରିଥିଲେ। ଦୁଇ ଓପନର ଫିନ୍ ଆଲେନ୍ ଓ ଡେଭନ୍ କନୱେ 11 ରନ୍ ଲେଖାଏଁ କରିଥିଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ନା ଦ୍ରୁତ ଗତିରେ ସ୍କୋର କରିଥିଲେ, ନା ବେଶୀ ସମୟ କ୍ରିଜ୍ରେ ରହିପାରିଥିଲେ। ମାର୍କ ଚାପମ୍ୟାନ୍ 21 ବଲ୍ରୁ 14 ରନ୍ କରିଥିଲେ। ଗ୍ଲେନ୍ ଫିଲିପ୍ସ 5 ଓ ଗତ ମ୍ୟାଚ୍ର ହିରୋ ଡ୍ୟାରିଲ୍ ମିଚେଲ 8 ରନ୍ କରିଥିଲେ। ମାଇକେଲ ବ୍ରେସୱେଲ୍ 22 ବଲ୍ରୁ 14 ରନ୍ କରିଥିଲେ। ଅଧିନାୟକ ମିଚେଲ ସାଣ୍ଟନର 23 ବଲ୍ରୁ ଗୋଟିଏ ଚୌକା ସହ 19 ରନ୍ କରି ଅପରାଜିତ ଥିଲେ। ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ନେଇଥିବା ବେଳେ ଅନ୍ୟ 6 ଜଣ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Report, ରାଇଜିଂ ଓଡ଼ିଶା।